ତ ସାଙ୍ଗମାନେ ଦେଖିପାରୁଥିବେ ଡ୍ୟାମ୍, ଦେଖିଲେ କେତେ ବଡ଼। ଆମ ଯେମିତି ଓଡ଼ିଶାର ହୀରାକୁଦ ଆଉ ତାମିଲନାଡ଼ୁ ଗୋଟେ ମଦରପୁରମ ଡ୍ୟାମ୍ କୁହନ୍ତି ଏହାକୁ। ଦେଖିପାରୁଥିବେ କେମିତି ଦେଖିପାରୁଥିବେ ଖାଇବା ହେଇଛି ଏଠି, ମଟନ୍ ବିରିୟାନୀ, ସେ ଚିକେନ୍, ତାପରେ ଚିକେନ୍ କୁର୍ମା, ଅଣ୍ଡା ଇଏ ଦେଖିଲେ। ତ ଏ ପ୍ରୋଗ୍ରାମରେ ଏମାନେ ଦେଖିପାରୁଥିବେ ଇଆଡ଼େ କେମିତି ଗାଁ ଭଳିଆ ଦେଖିଲେ। ଆଉ ଆମେ ଯିବୁ ଗୋଟେ ଫଙ୍କସନ୍, ତାପରେ ଗୋଟେ ମନ୍ଦିର ଅଛି, ସରି ମନ୍ଦିର ନୁହଁ, ଗୋଟେ ଡ୍ୟାମ୍ ଅଛି। ଏବେ ଯାଉଛି, ବହୁତ ବାଟ, ଥଣ୍ଡା ବି ଲାଗୁଛି। ଇଆଡ଼େ ମେଘ ପାଗ ହେଉଛି, ବର୍ଷା ଯେମିତି ହେଉଛି ଦେଖିପାରୁଥିବେ। ଆଉ ଗାଡ଼ିରେ ଯାଉଛି ଦେଖିଲେ। ଏଇଟା ହେଲା ଡ୍ୟାମ୍, ମାନେ ପାହାଡ଼ ଚାରିପଟେ ଆଉ ସବୁ ପାଣି ଆସି ଜମା ହେଉଛି ଏପଟେ। ତ ଏପଟେ ପୁଣି ସେପଟେ ଆଗରେ ଡ୍ୟାମ୍ ଅଛି, ସେପଟେ ପାଣି ଛାଡ଼ୁଛି ଦେଖିଲେ। ସାଙ୍ଗମାନେ ଦେଖନ୍ତୁ ମୟୂର, ଏ ଦେଖ, ସରି ମଧୁମାଖି, ମଧୁମାଛି ହି ବସି ପଡ଼, ଦେଖିଲେ ଉପରେ ଯାଉଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଆଉ ଖାଇ ପିଇକି ରେଡ଼ି ହେଇଗଲି, ଗୋଟେ ଭଲ ଜାଗା ଯିବୁ। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ମାନେ କେମିତି ମଜା ଆସିବ ପୁରା। ତ ଆଜି ଯାଉଛି ଏବେ ମୁଁ ଏକୁଟିଆ ଯିବି ଆଉ ଜଣଙ୍କ ସାଙ୍ଗରେ, ତ ବାଇକ୍ରେ ଯିବୁ। ତ ଗେଲି ବାଇ ବାଇ। ହଁ, ତ ମୁଁ ଗେଲିକୁ ବାଇ ବାଇ କହିଦେଉଛି। ହଁ, ଯାଉଛି। ହଁ, ତ ସାଙ୍ଗମାନେ ବର୍ତ୍ତମାନ ମୋ ସାଙ୍ଗ ଗୋଟେ ପହଞ୍ଚିଗଲାଣି, ଦେଖିପାରୁଥିବେ ବୁଲେଟ୍ ରାଜାରେ ଆ ସାଙ୍ଗେ ଯିବୁ। ଆସିଗଲା 90 କିଲୋମିଟର, ମାନେ ବାଇକ୍ରେ ଯିବୁ। ତ ଚାଲନ୍ତୁ ଦେଖିବା, ଦେଖିଲେ। ତ ସାଙ୍ଗମାନେ ଏବେ ଯାଉଛି ଆଉ ଆସିଗଲାଣି, ଅଧା ବାଟ ହେଲା, ତ ଯିବୁ। ଦେଖିଲେ ବୁଲେଟ୍ରେ ବସିଛି, ଯିବୁ। ଏଇଠୁ ମଜା, ଦିନ ସାରା ଆଜି ମଜା କରିବୁ। ଚାଲନ୍ତୁ ଯିବା। ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ସେ ଜାଗାକୁ ପହଞ୍ଚିବା। ତ ସାଙ୍ଗମାନେ ଦେଖିପାରୁଥିବେ ଇଆଡ଼େ କେମିତି ଗାଁ ଭଳିଆ ଦେଖିଲେ। ଆଉ ଆମେ ଯିବୁ ଗୋଟେ ଫଙ୍କସନ୍, ତାପରେ ଗୋଟେ ମନ୍ଦିର ଅଛି, ସରି ମନ୍ଦିର ନୁହଁ, ଗୋଟେ ଡ୍ୟାମ୍ ଅଛି, ସିଆଡ଼େ ବୁଲି ବୁଲି ଆସିବୁ। ମାନେ ଆମେ ଏଠି ଠିଆ ହେବା କାରଣ ଆହୁରି ଲୋକ ଆଉଛନ୍ତି ପଛରୁ, କମ୍ ସେ କମ୍ ଆହୁରି 3-4 ଜଣ ଆଉଛନ୍ତି। ତ ଏକା ସାଙ୍ଗରେ ଆମେ ଯିବୁ, ବହୁତ ବାଟ। ତ ଆମେ ଯେଉଁ ରୁମ୍ରେ ରହୁଛୁ ସେଇଠୁ ଏଠୁ ଆସି 90 କିଲୋମିଟର, ତ ଯିବା ଆସିବା 180 କିଲୋମିଟର ହେଇଯିବ। ତ ସାଙ୍ଗମାନେ ସେମାନେ ଆସନ୍ତୁ ଯିବା। ଠିକ୍ ଅଛି, ସମସ୍ତେ ଠିଆ ହେଇଛି ଗାଡ଼ିରେ, ଆମେ ବାଇକ୍ରେ ଆଇଲୁ, ଅଧା ଲୋକ ପୁଣି ବସ୍ରେ ବି ଆଉଛନ୍ତି। ତ ସାଙ୍ଗମାନେ ଏବେ ଆମେ ପହଞ୍ଚିଲୁ ଯେଉଁ ପ୍ରୋଗ୍ରାମ୍ ହେଉଛି, ଦେଖିଲେ ଏଇଠି ଆସି ହେଲା 70 କିଲୋମିଟର, ପୁଣି ଆଉ ଗୋଟେ ଜାଗା ଯିବୁ ଡ୍ୟାମ୍କୁ। ସାଙ୍ଗମାନେ ଦେଖିପାରୁଥିବେ ଫଙ୍କସନ୍ କେତେ ଜୋର ଚାଲୁଛି। ତ ଆମ ଏ ଟିମ୍ କମ୍ପାନୀ ତରଫରେ ଦେଖିଲେ କେତେ ବଡ଼ ଟିମ୍, ଆମ କମ୍ପାନୀ ତରଫରୁ ସବୁ ଆଇଛନ୍ତି ଦେଖିଲେ। ସାଙ୍ଗମାନେ ଦେଖିପାରୁଥିବେ ଫଙ୍କସନ୍, ମାନେ ସେ ଟୋକାର ଗୋଟେ ମାନେ କାନ ଫୋଡ଼ା ହେବ, ସେଥିପାଇଁ ସମସ୍ତେ ଆଇଛନ୍ତି ଦେଖିଲେ, ମାନେ ଇଆଡ଼େ ପର୍ବ। ତ ସାଙ୍ଗମାନେ ଏବେ ବଇଛି, ଆଉ 5-10 ମିନିଟ୍ ପରେ ଆମେ ଖାଇକି ଯିବୁ ଆଉ ଗୋଟେ ଜାଗାରେ ଭଲ ଡ୍ୟାମ୍ ଦେଖିବାକୁ ଯିବୁ। ସାଙ୍ଗମାନେ ପୁରା ଭିଡ଼ିଓ ଦେଖନ୍ତୁ, ଦେଖିଲେ ମାନେ ପ୍ରୋଗ୍ରାମ୍ କେମିତି ହେଉଛି ଦେଖିଲେ। ସେ ଛୋଟିଆ ଟୋକାର ତାର କାନ ଫୋଡ଼ା ହେଇଛି, ସେଥିପାଇଁ ଏମିତି ପ୍ରୋଗ୍ରାମ୍ ଇଆଡ଼େ ମାନଙ୍କର ସେଭଳିଆ ପ୍ରୋଗ୍ରାମ୍। ଦେଖିଲ ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରୋଗ୍ରାମ୍ ହେଲା ପରେ ଖାଇବା ଏଠି ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ ଖାଇବା ହେଇଛି ଏଠି, ମଟନ୍ ବିରିୟାନୀ, ସେ ଚିକେନ୍, ତାପରେ ଚିକେନ୍ କୁର୍ମା, ଅଣ୍ଡା ଇଏ ଦେଖିଲେ। ତ ଏ ପ୍ରୋଗ୍ରାମରେ ଏମାନେ ଏଇଆ କରନ୍ତି, ଏଇଠି କେଉଁ ପ୍ରୋଗ୍ରାମ ହେବ ମାନେ ପୂଜାରେ ବି ମାନେ ମଟନ୍ ଖାଇବେ ଦେଖିଲେ। ଏସବୁ ଆମ ପିଲା ଖାଉଛନ୍ତି। ତ ସାଙ୍ଗମାନେ ଏବେ ଆମେ ଯିବୁ ଆଉ ଡ୍ୟାମ୍ ଦେଖିବା ପାଇଁ। ଦେଖିଲେ ବର୍ଷା ବି ହେଇଛି, ତ ଗଛ ତଳେ ଠିଆ ହେଇଛୁ, ବର୍ଷା ରହିଲା ପରେ ଯିବୁ। ଆଉ ଏଇଠି ଅଛି 15 କିଲୋମିଟର, ତ ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ ଏବେ ଯାଉଛି, ବହୁତ ବାଟ, ଥଣ୍ଡା ବି ଲାଗୁଛି, ଇଆଡ଼େ ମେଘ ପାଗ ହେଉଛି, ବର୍ଷା ଯେମିତି ହେଉଛି ଦେଖିପାରୁଥିବେ। ଆଉ ଗାଡ଼ିରେ ଯାଉଛି ଦେଖିଲେ, ଆସି ହେଲାଣି ମତଲବ 100 କିଲୋମିଟର କମ୍ ସେ କମ୍, ମାନେ ବହୁତ ବାଟ ଦେଖିଲେ। ଚାଲ ଜଲ୍ଦି ଜଲ୍ଦି ଯିବା ଡ୍ୟାମ୍କୁ ବି ଆସି ହେଲାଣି, ତ 3ଟା ବାଜିଲାଣି ଆସି। ତ ସାଙ୍ଗମାନେ ବର୍ତ୍ତମାନ ଆସି ପହଞ୍ଚିଲି ଡ୍ୟାମ୍କୁ, ଦେଖିପାରୁଥିବେ। ଏପଟେ ଆମେ ଯିବୁ, ଯିବନି? ଆସ ଆସ ଆସ। ତ ସାଙ୍ଗମାନେ ଏପଟେ ଯିବୁ ଡ୍ୟାମ୍ ଦେଖିବା ପାଇଁ, ଦେଖିପାରୁଥିବେ ଏଇଠି ଅଛି। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ ଡ୍ୟାମ୍ ଆଇଛି ଦେଖିଲେ, ଏପଟେ ଚଢ଼ିଯିବୁ ଉପରେ। ସେଇଟା ହେଲା ଡ୍ୟାମ୍ ଦେଖିବେ ଆଗରେ, ସେଇଟା ଛୋଟିଆ ଡ୍ୟାମ୍। ଆମ ହୀରାକୁଦରେ ଦେଖିଥିବେ ବଡ଼ ଡ୍ୟାମ୍, ମାନେ ଏଇଠି ସବୁଠାରୁ ଛୋଟ, ତାର 1% ବି ନୁହଁ। ତ ଆମେ ଏପଟେ ମାନେ ପଛପଟେ ଆଉଛି, ଯିବୁ ଏପଟେ। ତ ଆମ ଲୋକ ସିଆଡ଼େ ପଛରେ ଆଉଛି। ତ ସାଙ୍ଗମାନେ ଚାଲ ଦେଖେଇବୁ। ତ ସାଙ୍ଗମାନେ ଆସି ବର୍ତ୍ତମାନ ପହଞ୍ଚିଗଲି ଡ୍ୟାମ୍ରେ, ଆଉ ସେଇଠି ଖାଇ ପିଇକି ବାହାରି ଗଲୁ। ଆମେ ଯେଉଁଠି ପ୍ରୋଗ୍ରାମ୍ ହେଇଥିଲା ଖାଇକି ଭାବିଲୁ ଏଇଠି 20 କିଲୋମିଟର ତ ଡ୍ୟାମ୍ ଦେଖିବାକୁ ଆସିଥିଲି ଦେଖିଲେ।
ଏଇଟା ହେଲା ଡ୍ୟାମ୍, ମାନେ ପାହାଡ଼ ଚାରିପଟେ ଆଉ ସବୁ ପାଣି ଆସି ଜମା ହେଉଛି ଏପଟେ। ତ ଏପଟେ ପୁଣି ସେପଟେ ଆଗରେ ଡ୍ୟାମ୍ ଅଛି, ସେପଟେ ପାଣି ଛାଡ଼ୁଛି। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ମୟୂର, ଏ ଦେଖ, ସରି, ମଧୁମାଖି, ମଧୁମାଛି। ଇ ହି ବସି ପଡ଼। ଦେଖିଲେ, ଉପରେ ଯାଉଛି। ଏତେ ଦେଖିଲେ, ଦେଖିଲେ, ମୋ ମୁଣ୍ଡ ଉପରେ ଯାଉଛି। ଏତେ ଆଉ ଉଠିଲେ କାମୁଡ଼ି ଯାଇଥାନ୍ତା। କେତେ ମଧୁମକ୍ଷି ଗଲା ମୋ ଉପରୁ, ହଠାତ୍ ଆସି ପହଞ୍ଚିଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଡ୍ୟାମ୍, ଦେଖିଲେ କେତେ ବଡ଼, ଆମ ଯେମିତି ଓଡ଼ିଶାର ହୀରାକୁଦ ଆଉ ତାମିଲନାଡ଼ୁ ଗୋଟେ ମଧୁପୁରମ ଡ୍ୟାମ୍ କୁହନ୍ତି ଏହାକୁ। ଦେଖିପାରୁଥିବେ କେମିତି ପାଣି ଛାଡ଼ିନି, ଟିକେ ଟିକେ ବାହାରୁଛି, ଦେଖିଲେ ପାଣି। ତ ଏପଟେ ଯେଉଁ ଚାଷ ଜମି ପାଇଁ ପାଣି ଛାଡ଼େ, ଦେଖିଲେ, ଏପଟେ ଚାଷ ଜମି ପାଇଁ ଆଉ ସେଇଟା ମାନେ ନଦୀ ପାଇଁ। ତ ଚାଷ ଜମି ପାଇଁ ଯେଉଁ ପାଣି ତାକୁ ଛଡ଼ା ହେଇଛି, ଦେଖିଲେ, ଏପଟେ ଯାଉଛି ପାଣି। ତ ଆମେ ଦେଖିବାକୁ ଆଇଛୁ ଏବେ, ଦେଖିତେ ଭଲ ଲାଗୁଛି। ଇଆଡ଼େ ଥଣ୍ଡା ଥଣ୍ଡା ଏରିଆ, ପାହାଡ଼ ଏରିଆ, ଥଣ୍ଡା ଲାଗୁଛି। ଆଉ 10 ମିନିଟ୍ ପରେ ବୁଲି ପଳେଇବୁ। ଦେଖିଲେ ଏବେ ଆମ କେନାଲ ଭଳିଆ ଏପଟେ ପାଣି ଯାଉଛି, ଦେଖିଲେ। ତ ଗାଁରେ ହେଲେ ତ ମାଛ ଧରିଥାନ୍ତି, ଇଆଡ଼େ ବୋଲି କିଛି ଧରା ହେଉନି। ଦେଖିଲେ, ଏ ଦେଖିଲେ, ଏପଟରୁ ପାଣି ବାହାରି ସେପଟେ ଯାଉଛି। ସାଙ୍ଗମାନେ ଦେଖନ୍ତି, ସେପଟେ ଆସି ଏପଟେ ପାଣି ଯାଉଛି, ସବୁ କ୍ଷତି ବାଡ଼ି ଯାଏ, ଯେଉଁ ଜମି ଚାଷ କରେ ସିଆଡ଼େ ଯାଏ। ତ ଏବେ ଯାଉଛି ସାଙ୍ଗମାନେ, ଘରକୁ ପଳେଇବୁ। ଆଉ ହେଇଗଲାଣି ଆମର ଟାଇମ୍ ଯିବାରେ, ତ ଚାଲନ୍ତୁ, ଚାલો। ତ ସାଙ୍ଗମାନେ, ଡ୍ୟାମ୍ ତ ଏତେ ଭଲ ଲାଗିଲାନି ଖାସ୍। ତ ଆମ ଓଡ଼ିଶାର ହୀରାକୁଦ ଡ୍ୟାମ୍ ବହୁତ ଭଲ ଲାଗେ, ଇଆଡ଼େ ଏତେ ଖାସ୍ ହେଲାନି। ଏବେ ଯାଉଛୁ ଆମେ ରୁମ୍କୁ, ଆସିଗଲା 5ଟା। ତ ଏବେ ଯାଉ ଯାଉ ରାତି 7ଟା ହେଇଯିବ ସାଙ୍ଗମାନେ। ତ ଚାଲନ୍ତୁ ଯିବା। ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲ, ଆମେ ଆଗେ ଯାଉଛନ୍ତି ସମସ୍ତେ, ଦେଖିଲେ। ସାଙ୍ଗମାନେ, ମାନେ ବୁଲିକି ପଳେଇ ଆଇଲୁ, ଏବେ ଯାଉଛି ମାର୍କେଟ। ତ ମାର୍କେଟ କରିକି ନେଇଯିବୁ। ଆଜି ସଣ୍ଡେ, ଦେଖିଲେ ମାର୍କେଟ କେତେ ଭିଡ଼ ହେଲାଣି। ମାର୍କେଟ କରି ନ ଗଲେ ଘର ବାଲି ବାହାର କରିଦେବ କହିଦେଇଛି। ମାନେ ଏତେ ଲେଟ୍ ହେଇଗଲା, ସକାଳ 9ରୁ ଆସି ହେଲାଣି 6ଟା, ମାନେ ଦିନ ସାରା ସିଆଡ଼େ, ଦେଖିଲେ। ତ ଏବେ ଯାଉଛି ମାର୍କେଟ କରିକି ଜଲ୍ଦି ଜଲ୍ଦି ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା ମାର୍କେଟ କ'ଣ କ'ଣ ଅଛି, ନେଇକି ସବୁ ପଳେଇବା। ଦେଖିଲେ ସାଙ୍ଗମାନେ, ମାର୍କେଟ କେତେ ଭିଡ଼ ହେଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ମାର୍କେଟରେ କେତେ ଭିଡ଼ ହେଲାଣି, ମାନେ ସପ୍ତାହେ ଥରେ ଲାଗେ ବୋଲି ପ୍ରବଳ ଭିଡ଼। ଦେଖିଲେ କେତେ ଭିଡ଼ ହେଲାଣି। ତ ଜଲ୍ଦି ଜଲ୍ଦି ମାର୍କେଟ କରି ପଳେଇବୁ। ଆସିଗଲା 6ଟା 10। ଦେଖିଲେ କେତେ ଭିଡ଼, ଆଗ ଯାଏ ପଶି ହେବନି, ଏତେ ଭିଡ଼। ଦେଖିଲେ କେତେ ଭିଡ଼ ହେଲାଣି। ଏ ବାବା ଲୋ, ମାନେ ଯାଇ ହେଉନି ଆଗରେ। ତ ଜଲ୍ଦି ଜଲ୍ଦି ମାର୍କେଟ କରି ପଳେଇବୁ। ଦେଖିଲେ ଭିଡ଼ ହେଉଛି। ମୋତେ 15 ମିନିଟ୍ ଭିତରେ ମାର୍କେଟ କରି ଯିବାକୁ ପଡ଼ିବ ଘରେ, ନହେଲେ ଘରେ ଗେରେ ଗେରେ ହେଉଛନ୍ତି। ବୁଝିଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ବନ୍ଧାକୋବି 20 ଟଙ୍କା ଲେଖା ଗୋଟାଏ, ଦେଖିଲେ। ତ ଗୋଟାଏ ବନ୍ଧାକୋବି ନେଇଯିବା। ଇଏ ହେଲା ବନ୍ଧାକୋବି 20 ଟଙ୍କା ଲେଖା। ଆଉ ଇଏ କଞ୍ଚା ଲଙ୍କା 20, ଭେଣ୍ଡି 20, ବାଇଗଣ 20, ଯାହା ନେବେ 20 20 ସାଙ୍ଗମାନେ, ଦେଖିଲେ। ତ ଜଲ୍ଦି ଜଲ୍ଦି ନେଇକି ଯିବା, ଆଜି ପଳେଇଲି ନା ବୁଲି ଆନି ମାର୍କେଟରୁ, ଯାହା ମିଳିବ ତାହା ନେଇ ପଳେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ଇଆଡ଼େ ସାରୁ ଆଉ ସେ ପିଆଜ ଗଛ, ତାପରେ ଏଠି ବାଇଗଣ, ପୋଟଳ, ମଟର, ମାନେ ଗାଁରେ ଯେଉଁଭଳିଆ ମିଳେ ଏଇ ଦୋକାନ ସେଇଭଳିଆ ମିଳେ, ଦେଖିଲେ। ଅଲଗା ଆଡ଼େ ମିଳେନି, ଏ ଦୋକାନରେ ମିଳେ, ହେଲେ ଆକାଶ ଛୁଆଁ ରେଟ୍, ତ ନେଇ ହେବନି, ଦେଖି ଖାଲି ଯିବା କଥା। ଇଆଡ଼େ ପୋଟଳ ହେଲା 160 ଟଙ୍କା, ଦେଖିଲେ। ବାଇଗଣ ବି 160 ଟଙ୍କା, ଇଏ ସାରୁ ହେଲା 100 ଟଙ୍କା, ମାନେ ଏତେ ରେଟ୍। ତ ଆମେ ନେବାନି, ପଳେଇବା, ଆଉ ନେଇକି ପଳେଇବା। ତ ସାଙ୍ଗମାନେ ଦେଖୁଥିବେ ବାଇଗଣ, ସରି, ଏ ହେଲା ମୂଳା ନେଇ, ଦେଖିଲେ, ମୂଳା, ବାଇଗଣ ସବୁ କିଛି ନେଇସାରିଲେ। ତ ଏବେ ଯିବା ପଳେଇ ଘରକୁ। ତ ସାଙ୍ଗମାନେ, ଏବେ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମ୍। ଆଉ ଆସିଗଲା 6:30, ମାନେ ଅଧଘଣ୍ଟା ଭିତରେ ମାର୍କେଟ ସରିଗଲା। କାଲି କିଛି ନେଲିନି, ଦେଖିଲେ, ତଥାପି ବ୍ୟାଗ୍ ଫୁଲ୍, ଦେଖି ହେଉନି। ତ ଏବେ ଯାଉଛୁ, ଅଟୋରେ ପଳେଇବୁ ଭାବୁଛି। ତ ଚାଲନ୍ତୁ। ଦେଖିଲେ କେତେ ଭିଡ଼, ମାନେ ଗଲାବେଳେ ଭିଡ଼, ଆସିଲା ବେଳେ ଭିଡ଼। ତ ମୁଁ ଏକୁଟିଆ ଆଇଛି, ମାନେ ସିଆଡ଼େ ବୁଲିବାକୁ ଯାଇଥିଲି, ଆସି ଏକାଥରେ ମାର୍କେଟ କରିକି ଯାଉଛି ଘରକୁ। ମାନେ ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି ଆଉ ମୋ ଝିଅ ପାଇଁ ଆଇସ୍କ୍ରିମ୍ ଆଣିଛି, ଖାଇବା ଆଇସ୍କ୍ରିମ୍ କହିଲା। କେମିତି କହିଥିଲ ସାଙ୍ଗମାନଙ୍କୁ? କିଏ ଆଣିଛି? କିଏ ଆଣିଛି ବାବା? କିଏ ଆଣିଛି ଆଇସ୍କ୍ରିମ୍? କିଏ ଆଣିଛି ବାବା? ତ ସାଙ୍ଗମାନେ, ଏବେ ମାର୍କେଟରୁ ଆଇଛି। ତ ମାର୍କେଟରୁ କ'ଣ କ'ଣ ଆଣିଛି ଦେଖିପାରୁଥିବେ। ଏ ଦେଖିଲେ କେତେ କଥା ଆଣିଛି। ଏ ମୁଁ ଗଞ୍ଜି ଆଣିଛି, ଦେଖ, ତିନିଟାକୁ 100 ଟଙ୍କା ଆଣିଛି। କ'ଣ କହିଲ ଆଣି ପକେଇଲେ। ଏ ଦେଖ ସାଙ୍ଗମାନେ, ମୂଳା, କଦଳୀ, ବାଇଗଣ, ଟମାଟର ସବୁ କିଛି। ସାଙ୍ଗମାନେ, ଦେଖିଲେ କେତେ କଥା ଆଣିଛି। ଭେଣ୍ଡି ଆଣିଲୁ, ଦେଖିଲେ ଭେଣ୍ଡି। ତାପରେ ସେ ପିଆଜ, ଆଳୁ ସବୁ ନେଇକି ଆଇଛି।